ଶିକ୍ଷା ସଚେତନ ରଥ ପରିକ୍ରମାର ପଞ୍ଚମ ଦିନରେ ଗୁଣୁପୁର ବ୍ଲକର ସିରିଝୋଲି, ଜଗନ୍ନାଥପୁର, ଗୋଠଲପଦର ପଞ୍ଚାୟତ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ସିରିଝୋଲି ପଞ୍ଚାୟତର ବିଜୟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଝାଞ୍ଜ, ମୃଦଙ୍ଗ ଓ ଘଣ୍ଟା ସହ ଶିକ୍ଷା ସଚେତନ ରଥକୁ ଗ୍ରାମବାସୀଙ୍କ ଗହଣରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇ ବିଜୟପୁର ଗ୍ରାମରେ ପରିକ୍ରମା କରାଯାଇଥିଲା।
ଆଜ୍ଞା, ଏଇଟା ହେଉଛି ସରକାର, ଓଡ଼ିଶା ସରକାର ଗୋଟେ ବହୁତ ନବ ମାନେ ଉନ୍ନତ ମାନର ଗୋଟେ ଅଭିନବ ଉପାୟ ହେଇଛି। କାହିଁକି 2 ବର୍ଷ ଯେଉଁ କରୋନା ହେଇଥିଲା, ସେଥିରେ ସାଧାରଣତଃ କିଛି ବାପା ମା' ବି ଅନ୍ୟ ଦେଶକୁ ଚାଲି ଯାଇଛନ୍ତି ବା ସେ ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ। ତେଣୁ ଶିକ୍ଷା ବିଭାଗର ଗୋଟେ ଉନ୍ନତମାନର ପ୍ରୟାସ ଯେ ସବୁ ପିଲାଙ୍କୁ ଯେମିତି ସ୍କୁଲକୁ ଆଣିବା ପାଇଁ ଗୋଟେ ପ୍ରୟାସଟା ଏଇ ରଥ ମାଧ୍ୟମରେ ବହୁତ ଉନ୍ନତମାନର ହେଇଛି। ଆଉ ମୁଁ ଯାହା ଦେଖିଲି ଆଜି, ଆମର ସମୟର ଅଭାବ, 4ଟା କ୍ଲଷ୍ଟର ଆମେ କଭର କରିବାର ଅଛି, ତେଣୁ ଆମେ ଟିକେ ବ୍ୟସ୍ତ ହେଉଛୁ। କିନ୍ତୁ ଏଇଠିର ଗାଁ ଲୋକ ବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ରଥକୁ ଛାଡ଼ିବା ପାଇଁ ତାଙ୍କର ନାରାଜ ପୁରା, ମାନେ ସେମାନେ ପୁରା ରଥ ସହିତ ବୁଲିକି ରଥର ଭରପୁର ଆନନ୍ଦ ନେଉଛନ୍ତି। ଆଉ ଯାହା ମୁଁ ଭାବୁଛି, ଆଉ ନିଶ୍ଚିତ ଭାବରେ ଯେତେ ସବୁ ପିଲା ବାହାରେ ଅଛନ୍ତି ବା ତାଙ୍କର ପରିବାର ଯେଉଁ ପଠାଇ ପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ପିଲାଙ୍କୁ ବିଦ୍ୟାଳୟକୁ ପଠାଇବେ। ତତ୍ସଙ୍ଗେ ସଙ୍ଗେ ଆମର 5T ଯେଉଁ ହେଉଛି, ସେ 5Tରେ ମଧ୍ୟ ଯେଉଁ ଉନ୍ନତ ମାନର ବିଦ୍ୟାଳୟ ଶ୍ରେଣୀଗୃହ ହେଉଛି, ସେ ଶ୍ରେଣୀଗୃହ ମଧ୍ୟ ଆକୃଷ୍ଟ କରୁଛି ଆଉ ଆକର୍ଷଣୀୟ ହେଇଛି। ତେଣୁ ଏଇ ଯେଉଁ ସଚେତନତା ରଥଟା ମୁଁ ଭାବୁଛି 100% ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଆଉ ସମସ୍ତ ଛାତ୍ରଛାତ୍ରୀ ଯେମିତି ବିଦ୍ୟାଳୟକୁ ନିଶ୍ଚିତ ଭାବରେ ଆସିବେ। ସାର୍,
ସରକାରଙ୍କର ଏଇ ଯେଉଁ ଅଭିନବ ଉପାୟ ରହିଲା, ଏଥିରେ ପିଲାମାନଙ୍କର ଯେଉଁ 6ରୁ 14 ବର୍ଷ ପିଲାମାନେ ଯେମିତି ସମସ୍ତ ପିଲା ପାଠ ପଢ଼ିବେ, କୌଣସି ପିଲା ଅଧାରୁ ପାଠ ଛାଡ଼ିବେ ନାହିଁ, ବା ଅଧାରୁ ଯଦି କୌଣସି କାରଣ ବଶତଃ ଯଦି ପାଠ ଛାଡ଼ିଛନ୍ତି, ତାହେଲେ ସେମାନଙ୍କର ପିତାମାତାକୁ ସଚେତନ କରାଇବା ନିମନ୍ତେ ଏହା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏବଂ ସେଇ ପିଲାମାନଙ୍କର ବାପା ମା' ସଚେତନ ହୋଇ ନିଜର ପିଲାକୁ ଅଧାରୁ ପାଠ ନ ଛାଡ଼ିବା ପାଇଁ ସେମାନେ ପିଲାମାନଙ୍କୁ ବୁଝାଇବେ ଏବଂ ସ୍କୁଲକୁ ଛାଡ଼ିବା ପାଇଁ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମନ୍ୱୟ ରକ୍ଷା କରି ପାଠପଢ଼ାରେ ଅଗ୍ରଗତି କରିବା ସହ ସ୍କୁଲର ଉନ୍ନତି କରିବା ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମକୁ ଜଗନ୍ନାଥପୁର ପଞ୍ଚାୟତର ସିଆର୍ସି ଶ୍ରୀ ଶିବ ପ୍ରସାଦ ମିଶ୍ର, ସିରିଝୋଲି ପଞ୍ଚାୟତର ସିଆର୍ସି ଶ୍ରୀ ରବୀନ୍ଦ୍ର ସେଠୀ ଓ ବିଜୟପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲତାଞ୍ଜଳି ବ୍ରହ୍ମା, ସହ ଶିକ୍ଷକ ଦିଗମ୍ବର ପଣ୍ଡା, ସହ ଶିକ୍ଷୟିତ୍ରୀ ଜାହ୍ନବୀ ପଇଟାଳ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ଆଲୋକ ବଡ଼ପନ୍ଦ୍ରା ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗୁଣପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।